ସବୁ ଡକୁମେଣ୍ଟ ତା ଦେହରେ, ମୋବାଇଲ, ମୋ ପଇସା 4500 ଟଙ୍କା ତା ଦେହରେ ଅଛି। ଗନି ତଥାପି କେତେ ବାଟ ଖୋଜି ଖୋଜିକା ଗନି, ଆଉ ତାକୁ ପାଇନି। ସେଠୁ କହିଲା, ଜରିଟା ମୋତେ ଦିଅ, ଝିଅକୁ ବସେଇ ଦିଅ। ଜରିଟା ମୋ ହାତରୁ ନେଇଗଲା। ଥାନାକୁ ମୁଁ ଆସିଥିଲି ଯେ ମୁଁ ଯାଉଥିନି ପଇସା ଉଠେଇକି ନେଇକି, ଏଇ ଯେଉଁ ସୁଭଦ୍ରା ପଇସା 4500 ଟଙ୍କା ଆଉ ଚେଞ୍ଜ ପଇସା ତା ଦେହରେ ଥିଲା, ଛତା ଥିଲା, ଦୁଇଟା ମୋବାଇଲ ଅଛି, ଆଉ ଆଧାର କାର୍ଡ଼ ଦୁଇଟା ଅଛି, ସବୁ ଜିନିଷ, ଆଉ ଏଇ ଯେଉଁ ରସିଦ ଦୁଇଟା ଅଛି ତା ଦେହରେ। ମୁଁ ଯାଉଥିନି, ସେ ସେଇ ପୋଲ କତିର ଅଟକେଇକି କହିଲା, ତମେ ପଇସା ଉଠେଇଲ ନା? ସେ ଦୁଇ ଜଣ ସ୍କୁଟିରେ ଦୁଇଟା ଲୋକ ବସିଛନ୍ତି। ସିଏ ମୋତେ ପଚାରିଲେ, ମୁଁ କହିନି ହଁ, ପଇସା ଉଠେଇନି। ମୁଁ ଭାବିନି ଆମରି ଏଇଠିକା ଲୋକ, ମୁଁ ଚିହ୍ନି ନାହିଁ, ସିଏ ବୋଧେ ମୋତେ ଚିହ୍ନିଛି। ମୁଁ ସେଇଥିପାଇଁ ତାକୁ କହିଦେନି। ସେଇଠୁ କହିଲା, ଆଉ ଥରେ ବା ତୁମେ ଆପ୍ଲାଏ କରିବ। ମୁଁ କହିନି, ନା ତ କାହିଁ ମୁଁ ଜାଣିନାହିଁ ଆଉ ଥରେ ଆପ୍ଲାଏ ହେବ ବୋଲି। କହିଲା, ହଁ ଆପ୍ଲାଏ, ମୁଁ ବା ବାଟ ସାରା ବା ଯେଉଁ ଲୋକ ଯାଉଛନ୍ତି ଉଠେଇକି, ମୁଁ ତାଙ୍କୁ ସବୁ କହୁଛି, ସିଏ ସବୁ ପୁଣି ଫେରିକି ଗଲେଣି। ମୁଁ କହିନି, ବାବା, ମୁଁ ଜାଣିନାହିଁ ଆଉ ଥରେ ଆପ୍ଲାଏ ହେବ ବୋଲି। ସେଇଠୁ କହିଲା, ହଉ ହଉ ମାଉସୀ, ତୁମେ ଚାଲ, ମୁଁ କରିଦେମି ଏଠି ତୁମର। ସେଇଠୁ କହିଲା, ଖରା ହେଲାଣି, ଏତେ ବାଟ ତୁମେ ପଳେଇ ଆସିଲଣି, ଆଉ କେମିତି ଛୁଆଟାକୁ ନେଇକି ଯିବ? ଗାଡ଼ିରେ ବସ, ମୁଁ ନେଇକି ଆପ୍ଲାଏ କରିଦେମି। ସେଇଠୁ ମୁଁ କହିନି, ସେଠି ହେବ ନା? କହିଲା, ହଁ ହେବ। ସେଇଠୁ ସିଏ ତାର କ'ଣ କଲା, ଗାଡ଼ିଟାକୁ ବୁଲେଇଲା ଆମ ବଜାର ଆଡ଼କୁ ବୁଲେଇଲା ଯେମିତି, ସେଇଠୁ ମୁଁ ଝିଅକୁ ବସେଇନି। ସେଇଠୁ କହିଲା, ଜରିଟା ମୋତେ ଦିଅ, ଝିଅକୁ ବସେଇ ଦିଅ। ଜରିଟା ମୋ ହାତରୁ ନେଇଗଲା। ମୁଁ ମୋର ଝିଅକୁ ବସେଇଛି, ଆଉ ଜାଗା ହେଲାନି, ଦୁଇ ଜଣ ବସିଥିଲେ ତ ଆଉ ଜାଗା ହେଲାନି। ସେଇଠୁ ସିଏ ତାର କହିଲା, ଝିଅକୁ ଓହ୍ଲେଇ ଦିଅ, ମୁଁ ଆସେ ତାକୁ ଛାଡ଼ି ଦେଇକି ତୁମକୁ ନେଇକି ସେଠି ତୁମର ଆପ୍ଲାଏ କରିଦେମି, ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛୁ, ତୁମେ ବ୍ୟସ୍ତ ହୁଅନା। ଏଇଆ କହିଲା। ମୋର ଆଉ ଜରି ଉପରେ ମୋର ଆଉ ଏତେ ଖିଆଲ ନାହିଁ। ମୋର ଝିଅକୁ ଓହ୍ଲେଇକି ମୋର ସେଇଠି ଠିଆ ହେଇଛି। ସେ ତାର ଗଲା ଛାଡ଼ିବାକୁ, କହିଲା ମାଳ ଏଇ ଆଡ଼କୁ ଆଇଲା, ବ୍ୟାଙ୍କ ଆଡ଼କୁ ଆଇଲା ଯେମିତି, ମୁଁ ସେଇ ପୋଲ ଏପଟରେ ଯେଉଁ ଭିତରକୁ ଆସିନାହିଁ, ଭଣ୍ଡାରୀ ପୋଖରୀ ଭିତରକୁ, ସେପଟି ସଡ଼କର ଏଇ ଆଡ଼କୁ ଆଇଲା। ହଁ, ଏଇ ଆଡ଼କୁ ଆସିଲା ଯେମିତି, ମୁଁ କହିଲି ବୋଧେ ଛାଡ଼ି ଦେଇକି ସେଇଠି ବୋଧେ ଆସିବ। ମୋର ଅନେଇଛି, ଆଉ ଆସିଲା। ମୁଁ ସେଇଠୁ ଗନି, ତଥାପି କେତେ ବାଟ ଖୋଜି ଖୋଜିକା ଗନି, ଆଉ ତାକୁ ପାଇନି। ଯେମିତି ସେଇଠୁ ଗୋଟେ ଲୋକଟିଏ ଯେମିତି କହିଲା, ମାଉସୀ, କ'ଣ ହେଇଛି, କାନ୍ଦୁଛି? ସେଇଠୁ ମୋତେ ଗାଡ଼ିରେ ବସେଇକି ନେଇକି ଆଇଲା। କହିଲା, ତୁମ ଥାନାକୁ ଯାଅ, ତୁମ ଥାନା ବାଲା ବୁଝିବ ତୁମ କଥା। ଚାହୁଁଛି ମୋର ସବୁ ଡକୁମେଣ୍ଟ ତା ଦେହରେ, ମୋବାଇଲ, ମୋ ପଇସା 4500 ଟଙ୍କା ତା ଦେହରେ ଅଛି। ଆଉ ମୋର କ'ଣ ଦରକାର? ମୋ ମୋବାଇଲ, ରସିଦ ଫସିଦ ସବୁ ତା ଦେହରେ ଅଛି।